ମହିଳାଙ୍କ ପାଇଁ ସରକାରଙ୍କ ନୂଆ ଯୋଜନା। ଏବେ ପ୍ରତ୍ୟେକ ମାସ ମିଳିବ ୨୫୦୦। ଆସୁଛି ମହିଳା ସମୃଦ୍ଧି ଯୋଜନା। ସ୍ବାବଲମ୍ବୀ ହେବେ ମହିଳା, ଆହୁରି ସୁଦୃଢ଼ ହେବ ମହିଳା ଶକ୍ତି। ଯେଉଁ ପରିବାରର ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ କମ୍ ଏବଂ ଯେଉଁମାନେ ଆୟକର ପରିସରଭୁକ୍ତ ନୁହନ୍ତି, ସେମାନଙ୍କୁ ଏହି ଯୋଜନାରେ ସାମିଲ କରିବେ ସରକାର। ଏହା ବ୍ୟତୀତ ଏହି ଯୋଜନାରେ ଅନ୍ୟାନ୍ୟ ସର୍ତ୍ତାବଳୀ ମଧ୍ୟ ରଖାଯାଇଛି। ମହିଳା ସମୃଦ୍ଧି ଯୋଜନା ପାଇଁ 5100 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବାକୁ ଯାଉଛି ବିଜେପି ସରକାର। ମଙ୍ଗଳବାର ଦିନ ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି। ଚଳିତ ବର୍ଷର ବଜେଟ୍ ଗତବର୍ଷ ତୁଳନାରେ 31.5% ଅଧିକ ବୋଲି କୁହାଯାଇଛି।
मैं आपको ये बताना चाहती हूँ, महिला समृद्धि योजना में, महिला समृद्धि योजना बहनों को 2500 रुपए देना, ये हमारा संकल्प है, प्रतिबद्धता है। उसके लिए हमने 5100 करोड़ रुपए रखे हैं और निश्चित देंगे।
ଦିଲ୍ଲୀରେ ସରକାର ଗଠନ ହେବା ପରେ ଏହି ଯୋଜନାରେ ପଞ୍ଜୀକରଣ ମଧ୍ୟ ଆରମ୍ଭ ହୋଇଛି। ଦିଲ୍ଲୀ ସରକାରଙ୍କ ଏହି ଯୋଜନା ଗରିବ ମହିଳାମାନଙ୍କ ଆର୍ଥିକ ସ୍ଥିତିକୁ ଆଖି ଆଗରେ ରଖି ଆରମ୍ଭ ହୋଇଛି। ମହିଳା ସମୃଦ୍ଧି ଯୋଜନାରେ ସରକାରୀ କର୍ମଚାରୀ ସାମିଲ ହୋଇପାରିବେ ନାହିଁ ବୋଲି କୁହାଯାଇଛି। ସେହିପରି ମହିଳା ଓ ଯୁବତୀଙ୍କ ବୟସ ସୀମା 18ରୁ 60 ବର୍ଷ ମଧ୍ୟରେ ହେବା ଆବଶ୍ୟକ ଏବଂ ଏହି ଯୋଜନାରେ ସାମିଲ ହେବାକୁ ହେଲେ ଅତି କମ୍ରେ 5 ବର୍ଷ ଧରି ଦିଲ୍ଲୀରେ ରହୁଥିବା ଆବଶ୍ୟକ ବୋଲି ସୂଚନା ଦିଆଯାଇଛି।
प्रधानमंत्री नरेंद्र मोदी जी ने दिल्ली वालों से वादा किया कि 8 मार्च को दिल्ली की सब महिलाओं के खाते में 2500 रुपए आएंगे। 8 मार्च आई, 8 मार्च गई, पर अभी तक खाते में एक रुपया नहीं आया। जब सदन पटल पर हमारे विधायक ने इस पे सवाल पूछा, तब कहते हैं कि हम टाइमलाइन नहीं बताएंगे, कहते हैं हम समय सीमा नहीं बताएंगे। समय सीमा पूछने पर आम आदमी पार्टी के विधायकों को सदन से निष्कासित कर दिया। इसका क्या मतलब है? भारतीय जनता पार्टी का 2500 रुपए देने का कोई भी इरादा नहीं है।
ମହିଳା ସମୃଦ୍ଧି ଯୋଜନାରେ ଆବେଦନ କରିବା ପାଇଁ ସରକାରଙ୍କ ଦ୍ୱାରା ଏକ ଅନଲାଇନ୍ ପୋର୍ଟାଲ ମଧ୍ୟ କରାଯାଉଛି। ପଞ୍ଜୀକରଣ ତାରିଖ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇ ନାହିଁ। ଏହାର ତାରିଖ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ବୋଲି ଆଶା କରାଯାଉଛି। Bureau report, OTV.